ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ପୁଣି ଶୁଭିଲା ମାଓ ବିରୋଧୀ ସ୍ବର। ଗତକାଲି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଥିବା ଖଜୁରୀଗୁଡ଼ାଠାରେ ମାଓବାଦୀଙ୍କୁ ବିରୋଧ କରି ଶହ ଶହ ଲୋକେ ଏକତ୍ରିତ ହୋଇଥିଲେ। ମାଓବାଦୀମାନେ ଖଜୁରୀଗୁଡ଼ା ଗ୍ରାମର ଦାସୁ ଖେମୁଡ଼ୁଙ୍କୁ ପୋଲିସ ଇନଫର୍ମର କହି ଗୁଳି କରି ହତ୍ୟା କରିବା ସହ ତିନି ଜଣଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ପରେ ସମଗ୍ର ଅଞ୍ଚଳରେ ଉଠିଥିଲା ମାଓ ବିରୋଧୀ ସ୍ବର। ମାଓବାଦୀଙ୍କୁ ନିଜ ଅଞ୍ଚଳରେ ପୁରାଇ ଦେବୁ ନାହିଁ ବୋଲି ଶପଥ ନେଇଥିଲେ ସ୍ୱାଭିମାନ ଅଞ୍ଚଳବାସୀ। ଆଉ ଏହାପରେ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗତ ରବିବାର ଦିନ ମାଓ ବିରୋଧୀ ପୋଷ୍ଟର ଲଗାଯାଇଥିବା ବେଳେ ମାଓ ବିରୋଧୀ ମେଳି କରାଯାଇଛି। ଆମକୁ ଶାନ୍ତି ଦରକାର, ହିଂସା ନୁହେଁ, ନିରୀହ ଜନତାଙ୍କୁ ମାରିବା ବନ୍ଦ କରାଯାଉ, ମୃତ ଦାସୁ ଖେମୁଡ଼ୁ ଏବଂ ଅନ୍ୟମାନଙ୍କୁ ନ୍ୟାୟ ମିଳୁ ଆଦି ଦାବି ନେଇ ଅନେକ ମାଓ ବିରୋଧୀ ସ୍ଲୋଗାନ ଦେଇଥିଲେ ଅଞ୍ଚଳବାସୀ। ତେବେ ସ୍ୱାଭିମାନ ଅଞ୍ଚଳରେ ସରକାରୀ ଯୋଜନା ପହଞ୍ଚିବା ପରେ ବର୍ତ୍ତମାନ ମାଓବାଦୀମାନେ ଆଦିବାସୀମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଉଦ୍ୟମ କରୁଥିଲେ ମଧ୍ୟ ସେମାନେ ମିଳିମିଶି ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।